ଆଉ ଏମିତିରେ ଦେଖିବାକୁ ଗଲେ ବହି ପଢ଼ା ଜ୍ଞାନ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଏକ୍ସପିରିଏନ୍ସ ସମସ୍ତଙ୍କ ପାଖରେ ନୁହଁ। ତେଣୁ ଡିସିସନ୍ ଏବେ ତମମାନଙ୍କ ହାତରେ।
ଗାଇଜ୍, କୁହ, କିଏ ୟାଙ୍କୁ ଟିମ୍ରେ ନେବାକୁ ଚାହିଁବ? ଶୁଣିଲ, ତମେ ଏହା ହିଁ ଡିଜର୍ଭ କରୁଛ। ଏସବୁ ପାଇଁ କେହି ବି ଦାୟୀ ନୁହନ୍ତି। ବସିଯାଅ। ତମେମାନେ ଆଉ ବସିଲ କାହିଁକି? ଚାର୍ଟ ବନେଇବା ଷ୍ଟାର୍ଟ କର। ତମମାନଙ୍କ ପାଖରେ 10 ମିନିଟ୍ର ସମୟ ଅଛି। The best ପ୍ରେଜେଣ୍ଟେସନକୁ ବୋନସ୍ ପଏଣ୍ଟସ୍ ମିଳିବ। ଆଉ ଏଠି ଏଭ୍ରି ପଏଣ୍ଟସ୍ କାଉଣ୍ଟ ହୁଏ, ଆଇଦର ମାଇନସ୍ ଅର୍ ପ୍ଲସ୍, ସବୁକିଛି କାଉଣ୍ଟ ହେବ।
ଯେମିତିକି ସାର୍ କହିଲେ, every day counts, every point counts, ତ ମୁଁ ବି ତମମାନଙ୍କୁ ସେମିତି କିଛି ପଏଣ୍ଟ ଦେବି କି ମୁଁ ତମମାନଙ୍କ ଟିମ୍ ପାଇଁ କାହିଁକି ଦରକାର। ଏ ଜାଗା, ଏ ପରିବେଶ ସତରେ ଖୁବ୍ ମନଲୋଭା। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଆଚ୍ଛା, ତମମାନେ ଗୋଟେ କଥା ଜାଣିଛ? ଏଇ ପାଖରେ 1 ଏକରର ଗୋଟେ ଶୁଖିଲା ଖାଲି ଜମି ପଡ଼ିଛି। କ'ଣ ତମମାନେ ସବୁ ଜାଣିଛ ଏ ଏକାଡେମୀ ଅନ୍ୟ କେଉଁ ରାଜ୍ୟରେ ନ ହେଇକି ଏଠି କାହିଁକି ଅଛି? ଆଉ ତମମାନେ ଜାଣିଛ ମୁଁ ଏସବୁ କାହିଁକି ଜାଣିଛି? କାହିଁକି ନା ମୁଁ ଏସବୁ ଜାଣିବାକୁ ଚାହେଁ, ମୁଁ ଏସବୁ ବିଷୟରେ ରିସର୍ଚ୍ଚ କରିବାକୁ ଚାହେଁ। ଆଉ ଗୋଟେ କଥା, ମୁଁ ଏଠି ସମସ୍ତଙ୍କୁ ଗୋଟେ କଥା ଜଣେଇ ଦେବାକୁ ଚାହେଁ। ମୋ ମା ଜଣେ ସଫେଇ କର୍ମଚାରୀ ଥିଲେ, ସେଇଥିପାଇଁ ତ ମୁଁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଆମ ଦେଶର ଗ୍ରାଉଣ୍ଡ ଲେଭେଲର ରିଅଲିଟି ଜାଣିଛି, କାହିଁକି ନା ଆମ ଦେଶର ସତକୁ ମୁଁ ଖୁବ୍ ଭଲ ଭାବରେ ଦେଖିଛି। ରିଅଲ ଇଣ୍ଡିଆକୁ ଲକ୍ଜରିୟସ୍ କାର୍ ବା ଲକ୍ଜରିୟସ୍ ଘରେ ରହିକି ଦେଖି ହେବନି, ଆଉ ସେଇଥିପାଇଁ ତୁମକୁ ଫୁଟପାଥରେ ଚାଲିବାକୁ ପଡ଼ିବ। ମୁଁ ମୋର ଏଇ ଏକ୍ସପିରିଏନ୍ସକୁ ସେଇ ଟିମ୍ ସହ ସେୟାର କରିବି ଯାହା ସହ ମୁଁ ରହିବି। ଆଉ ହଁ, ଇଏ କେଉଁ ବୁକିସ୍ ନଲେଜ ନୁହଁ। ଆଉ ଏମିତିରେ ଦେଖିବାକୁ ଗଲେ ବହି ପଢ଼ା ଜ୍ଞାନ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଏକ୍ସପିରିଏନ୍ସ ସମସ୍ତଙ୍କ ପାଖରେ ନୁହଁ। ତେଣୁ ଡିସିସନ୍ ଏବେ ତମମାନଙ୍କ ହାତରେ। ମୁଁ ଓଟି ଅମରଙ୍କ ଟିମ୍ରେ ଜଏନ୍ କରିବି।
ଫାଇନାଲି ମୋତେ ସେ ଝିଅ ମିଳିଗଲା ଯାହାକୁ ମୁଁ ସେ ଭିଡ଼ିଓରେ ଦେଖିଥିଲି। ତମେ ପାରିବ ଓଟି ତିତଲି, ତମେ ନିଶ୍ଚୟ ପାରିବ।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।